ଏଣିକି ଅଫିସ ଟାଇମିଂ ପରେ କର୍ମଚାରୀଙ୍କୁ ଦେବାକୁ ପଡ଼ିବନି ଅଫିସ କଲ୍ କିମ୍ବା ଇମେଲର ଜବାବ। ଲୋକସଭାରେ ଆଗତ ହେଲା right to disconnect bill. NCP ସାଂସଦ ସୁପ୍ରିୟା ସୁଲେ ଲୋକସଭାରେ ଏହି ବିଲ୍ ଆଗତ କରିଛନ୍ତି। ବିଲ୍ ପାସ୍ ହେଲେ କର୍ମଚାରୀଙ୍କ ନିଜ ଅଧିକାରର ପରିସୀମା ବଢ଼ିବ। ଅଫିସ କାର୍ଯ୍ୟ ପରେ ନିଜ ବ୍ୟକ୍ତିଗତ ଜୀବନକୁ ସମୟ ଦେବାକୁ ଏହି ବିଲ୍ ଯଥେଷ୍ଟ ସହାୟକ ହେବ। ବିଲ୍ କାର୍ଯ୍ୟକାରୀ ହେଲେ ଅଫିସ ସମୟ ପରେ କର୍ମଚାରୀଙ୍କୁ ଅଫିସର କଲ୍ କିମ୍ବା ଇମେଲର ଜବାବ ଦେବାକୁ ପଡ଼ିବ ନାହିଁ। ଏଥିସହ ବିଲ୍ରେ କର୍ମଚାରୀ ୱେଲଫେୟାର ଅଥରିଟି ବନାଇବାକୁ ମଧ୍ୟ ପ୍ରସ୍ତାବ ରହିଛି। ଏହି ଅଥରିଟି କର୍ମଚାରୀଙ୍କ ଅଧିକାର ପାଇଁ କାର୍ଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଏକ ସନ୍ତୁଳିତ ବାତାବରଣ ସୃଷ୍ଟି କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବ। ଛୁଟିରେ ଥିବାବେଳେ କର୍ମଚାରୀଙ୍କୁ ଅଫିସ ଟେନସନ ନ ଦେବାକୁ ମଧ୍ୟ ବିଲ୍ରେ ନିୟମ ରହିଛି। କର୍ମଜୀବୀଙ୍କ ୱାର୍କ ଲାଇଫ୍ ବାଲାନ୍ସର ସନ୍ତୁଳନ ରଖିବା ପାଇଁ ପୂର୍ବର ବହୁ ଦେଶରେ ଏଭଳି ନିୟମ ଲାଗୁ ହୋଇଛି। 2017ରେ ଫ୍ରାନ୍ସରେ ରାଇଟ୍ ଟୁ ଡିସ୍କନେକ୍ଟ ନିୟମ ଲାଗୁ ହୋଇଥିଲା। 50 ଜଣରୁ ଅଧିକ ଲୋକ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକର କର୍ମଚାରୀ ନିଜ କାର୍ଯ୍ୟ ସମୟ ପରେ ଫୋନ୍ କଲ୍ କିମ୍ବା ଇମେଲର ଜବାବ ଦେବା ଜରୁରୀ ନୁହେଁ ବୋଲି ବିଲ୍ରେ ନିୟମ ରହିଛି। ସେହିପରି ସ୍ପେନ୍, ପର୍ତ୍ତୁଗାଲ, ବେଲଜିୟମରେ ମଧ୍ୟ ଏଭଳି ନିୟମ ପୂର୍ବରୁ ଲାଗୁ ହୋଇଛି। କୋଭିଡ ସମୟରେ ୱାର୍କ ଫ୍ରମ୍ ହୋମ୍ ଆଳରେ କମ୍ପାନୀମାନେ ଅଧିକ ସମୟ ଧରି କର୍ମଚାରୀଙ୍କୁ କାର୍ଯ୍ୟରେ ଲଗାଇବା ସହ ଅନଲାଇନ୍ ରହିବାକୁ କୁହାଯାଉଥିଲା। ଏହି ବିଲ୍ ଲାଗୁ ହେଲେ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ କର୍ମକ୍ଷେତ୍ରରେ ଦିଆଯାଉଥିବା ଚାପରୁ ମୁକ୍ତ ରହିବେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଲୋକସଭାରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଯେଉଁ ବିଲ୍ ଆଗତ କରିଛନ୍ତି, ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍, ଯଦି ଏହି ବିଲ୍ ଆଗତ ହେଉଛି ତାହେଲେ କୋଉଠି ନା କୋଉଠି ଅଫିସରେ କାମ କରୁଥିବା କର୍ମଚାରୀ ସେମାନେ ଅଧିକ ଚାପ ମୁକ୍ତ ହେବେ, କାରଣ ଅଫିସ ଟାଇମିଂ ପରେ ସେମାନଙ୍କୁ ଆଉ ଅଫିସର ଫୋନ୍ କଲ୍ ବା ଇମେଲର ଜବାବ ଦେବାକୁ ପଡ଼ିବ ନାହିଁ। ତେଣୁ ସେମାନେ ନିଜକୁ ଏବଂ ନିଜ ବ୍ୟକ୍ତିଗତ ଜୀବନକୁ ଅଧିକ ଟିକେ ସମୟ ଦେଇପାରିବେ କୁହାଯାଇପାରେ, ଆଶୁତୋଷ?
ନିଶ୍ଚିତ ଭାବରେ ଅଧିକ ସମୟ ଦେଇପାରିବେ ଯଦି ରାଇଟ୍ ଟୁ ଡିସକନେକ୍ଟ, ଯୋଉଠିକି ଏନସିପି ସାଂସଦ ସୁପ୍ରିୟା ସୁଲେ ଆଗତ କରିଛନ୍ତି ଏବଂ ସେଟା ଯଦି ଲରେ ପରିଣତ ହୁଏ, ନିଶ୍ଚିତ ଭାବରେ ବହୁତ ଫାଇଦା ହବ। କିନ୍ତୁ ଏଲିନା, ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବି ସେଣ୍ଟ୍ରାଲ ହଉ ବା ଫେଡେରାଲ ଲ ହଉ, ରାଇଟ୍ ଟୁ ଡିସକନେକ୍ଟ କୁ ନେଇକିରି ଆମ ଇଣ୍ଡିଆରେ ସେମିତି କୌଣସି ପ୍ରକାରର ଲ ନାହିଁ। ଗୋଟେ private member bill, right to disconnect bill introduce ହେଇଥିଲା ଲୋକସଭାରେ 2018ରେ। ଆଉ ଗୋଟେ ବିଲ୍, ସେଟା ପ୍ରପୋଜଡ ବିଲ୍ ହେଇଥିଲା କେରଳ ଆସେମ୍ବଲିରେ 2025ରେ। କିନ୍ତୁ ଏଇ ଯୋଡ଼ିକ ଯାକ, ଯୋଉ ରାଇଟ୍ ଟୁ ଡିସକନେକ୍ଟ ବିଲ୍ ଯୋଉଟା 2018ରେ ଲୋକସଭାରେ ପେଶ ହେଇଥିଲା ଏବଂ କେରଳ ଆସେମ୍ବଲିରେ ହେଇଥିଲା, ସେଟା ଦୁଇଟା ଯାକ ପାସ୍ ହେଇନି। ବର୍ତ୍ତମାନ ଯଦି ଆମେ ରୁଲ ଦେଖିବା, ଯୋଉଭଳି ଭାବରେ ସେ ଲେବର ଲ କଥା ଯଦି ଆମେ ଦେଖିବା, ଫ୍ୟାକ୍ଟ୍ରିଜ ଆକ୍ଟ 1948 ଦେଖିବା ବା ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଦେଖିବା, ଯୋଉଥିରେ କି ଆମର ସ୍ପେସିଫିକେସନ ରହିଛି ଯେ ସପ୍ତାହରେ ମାତ୍ର 48 ଘଣ୍ଟା କାମ ଆପଣ କରେଇବାକୁ ଆପଣଙ୍କର ଏମ୍ପ୍ଲୟି ବାଧ୍ୟ କରିପାରିବ ବା ଦିନକୁ 9 ଘଣ୍ଟା, କିନ୍ତୁ ସପ୍ତାହରେ 48 ଘଣ୍ଟା। ସେଟା ମଧ୍ୟ ସଠିକ ଭାବରେ ଲାଗୁ ହଉନି। ଯେମିତି ଆପଣ କହିଲେ, ଅଷ୍ଟ୍ରେଲିଆ ହଉ, ବେଲଜିୟମ ହଉ, ଫ୍ରାନ୍ସ ହଉ, ସ୍ପେନ ହଉ, ଆୟାରଲାଣ୍ଡ ହଉ, ପର୍ତ୍ତୁଗାଲ ହଉ, ଇଟାଲୀ ହଉ, ଏଠି ଏ ଜାଗା ଗୁଡ଼ିକରେ ରାଇଟ୍ ଟୁ ଡିସକନେକ୍ଟ ନିଶ୍ଚିତ ଭାବରେ ରହିଛି, ଯୋଉଠିକି ଅଫିସ ଆୱାର ପରେ ଆପଣଙ୍କୁ କେହି ଇମେଲ ଦେଇପାରିବେନି, ଅଫିସ କାର୍ଯ୍ୟ ସମ୍ବନ୍ଧୀୟ ଆପଣଙ୍କୁ କେହି ପ୍ରଶ୍ନ ପଚାରି ପାରିବେନି। ଯଦି ବା ପଚାରିବେ, ଆପଣ ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି। ସେଥିରେ କଣ ହବ, ଗୋଟେ ଇକ୍ୱିଲିବ୍ରିୟମ ମେଣ୍ଟେନ ରହୁଥିଲା ପ୍ରାଇଭେଟ ଲାଇଫ ଏବଂ ପ୍ରଫେସନାଲ ଲାଇଫ ଭିତରେ।
ବିଲକୁଲ, ପର୍ସନାଲ ଲାଇଫ ଓ ପ୍ରଫେସନାଲ ଲାଇଫ ଭିତରେ ଗୋଟେ ୱାର୍କ ବାଲାନ୍ସ ମେଣ୍ଟେନ୍ ହେଉଥିଲା, ଗୋଟେ ବାଲାନ୍ସ ମେଣ୍ଟେନ୍ ହେଉଥିଲା ଏବଂ ଏହି ବିଲ୍ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଲୋକସଭାରେ ଏହି ରାଇଟ୍ ଟୁ ଡିସ୍କନେକ୍ଟ ବିଲ୍ ଆଗତ କରିଛନ୍ତି। ତେବେ ବିଲ୍ ଯଦି ପାସ୍ ହେବ ତାହେଲେ କର୍ମଚାରୀଙ୍କର ନିଜର ଅଧିକାରର ପରିସୀମା ବଢ଼ିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।